Friends, welcome back to a new video. ଆଉ ବର୍ତ୍ତମାନ ମୁଁ ଆମ ଛାତରେ ଅଛି। ଆଉ ଛାତରେ ବର୍ତ୍ତମାନ ଆମର କିଛି ପରିବା ଲଗାଯାଇଛି। ମୁଁ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ ଛାତରେ କେମିତି କ'ଣ ପରିବା ଲଗାଯାଇଛି, ଆଉ ସେଥିରୁ ବି ଆମେ ଅମଳ କରିବୁ ଆଜି। ଆଉ ବର୍ତ୍ତମାନ ବାଇଗଣ ବି ହେଇଛି ଦୁଇଟା, ବାଇଗଣ ତୋଳିବା, ଆଉ ଲଙ୍କା ତୋଳିବା। ଏଗୁଡ଼ା ଏବେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ବାଇଗଣ ଆଉ ଲଙ୍କା ଆମର ହେଇଛି ଛାତରେ, ଏବେ ଆପଣମାନଙ୍କୁ ଦେଖାଉଛି। ଆମ ଛାତ ଆଉ ବର୍ଷା ଟିକେ ଟିକେ ହେଉଛି, ଝିପ୍ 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 ବର୍ଷା ହେଉଛି। ଯାଉଛି ବାଇଗଣ ଦେଖିବା। ଏଇଥିରେ କଇଁଚି ବି ଆଣିଛି, କଇଁଚିରେ କାଟିଆ, ଏଇ କଂସାରେ ପୁରେଇବା। ଦେଖିବା ବାଇଗଣ। ଏ ବାଇଗଣ ବଢ଼ିଆ ବାଇଗଣ ହେଇଛି। ଆଉ ଏପଟରେ ବି ହେଇଛି। ବାଇଗଣ ବର୍ତ୍ତମାନ ଯେଉଁ ରେଟ୍, ଯାହା ବାଇଗଣ ଦୁଇଟା ହେଉଛି ଛାତରେ ଆମର। ଆଉ ଅଳ୍ପ କିଛି କିଣାକିଣି ହେଉଛି, ଆଉ ଇଏ କାମ ଚଳିଯାଉଛି ତଥାପି। ଏଇଟା ଏଇ ବାଇଗଣ ବଢ଼ିଆ ବାଇଗଣ ହେଇଛି। ଆଉ ଇଏ ପୁରା ଦେଶୀ ବାଇଗଣ, ବିନା ସାର ବାଇଗଣ। ଲଙ୍କା ଆପଣମାନଙ୍କୁ ଦେଖାଉଛି ଏବେ। ଏଇ ଦେଖନ୍ତୁ, ଇଏ ହେଉଛି ଲଙ୍କା, ଭାରି ରାଗ ଲଙ୍କା ଇଏ ଲଙ୍କା। ଏବେ ତୋଳିଆ ବାଇଗଣଟା। କଇଁଚିରେ ତାକୁ କାଟିବା। କାଟିଲେ କ'ଣ ଗଛ ବି ଠିକ୍ ରହିବ, ଛିଡ଼େଇଲେ ଗଛ ମରିଯିବାର ସମ୍ଭାବନା ଅଛି। ଆଉ ଦେଖିବା। ବାଇଗଣ ବାସ୍। ଆଉ କେଉଁଠି ଅଛି? ହଁ, ନାଇଁ, ଏତିକି ବାଇଗଣ ହେଲାଣି। ଆଉ ଏତିକି କ'ଣ କମ୍? ଲଙ୍କା ଦୁଇଟା ତୋଳିଦେବା। ଇଏ ହେଉଛି ପୁରା ବିନା ସାର ବାଇଗଣ। ୟାକୁ ଖାଇଲେ କିଛି ଦେହରେ ଏତେ ରୋଗ ବାଗ ହେବନି। ଲଙ୍କା ବର୍ଷା ଜୋରିଆ ହେଲାଣି, ଲଙ୍କା ଅଳ୍ପ ଦୁଇଟା ନେଇକି ପଳେଇବା, ପୁଣି ଖାଇଲା ବେଳକୁ ଫ୍ରେଶ୍ ପୁରା ତୋଳିକି ଖାଇବା। ଆଉ ଏଇ ଦେଖନ୍ତୁ, ଏ ହେଉଛି କୋଳି ମଞ୍ଜି ଭଳିଆ ଲଙ୍କା କେମିତି। ଏ ଲଙ୍କା ଭାରି ରାଗ, ବହୁତ ରାଗ ଏ ଲଙ୍କା। ମାନେ ଦୁଇଟା ହାଏଷ୍ଟ ଦଳିବେ ପୁରା, ମାନେ ଦଳା ଦଳିରେ ଭାରି ରାଗ ଏ ଲଙ୍କା। ଆପଣମାନେ ଲଙ୍କାର ନାଁଟା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଏ ଲଙ୍କାର ନାଁଟା କ'ଣ କୁହନ୍ତୁ। ଦେଖନ୍ତୁ, ଇଏ ହେଉଛି ଆମ ଛାତରୁ ପରିବା ଏତିକି ଆମର ଅମଳ କଲୁ। ଆଉ ଆକୁ ରୋଷେଇବାସ କରିବା, ଆଉ ଦେଖିବା ଆଉ ଏ ଦିନରେ କ'ଣ କେମିତି କରୁଛି, ଦିନ ଚାଲିଛି। ଆପଣମାନଙ୍କୁ ତ ସବୁ ତ ଦେଖାଉଛୁ, ଆଉ ଦେଖିବା। ଆଉ ଏବେ ଯିବା ତଳକୁ। ବର୍ଷା ଦେଖନ୍ତୁ, ଜୋରିଆକୁ ଭୟସରେ ବର୍ଷା ହେଉଛି, ବର୍ଷା ଛାଡ଼ିବାର ନାଁ ନେଉନି। ଶୀତ ଦିନ ଆସିକି ହେଲାଣି, ବର୍ଷା ଛାଡ଼ୁନି। ତଳକୁ ଦେଖିବା କ'ଣ କରିବା। ବହୁତ ତାର ତରକାରୀ ଫରକାରୀ କରିବ ଆକୁ। ହେଇଗଲା ତ ବାଇଗଣ, ଆଉ କ'ଣ। ଏବେ ଯିବା ତଳକୁ। ତ ଏବେ ଆମର ସେଇ ଆମ ଛାତରୁ ଯେଉଁ ବାଇଗଣ ଅମଳ ହେଇଥିଲା, ତାକୁ ମୋ ବୋଉ ତାର କଟାକଟି ଚଲେଇଛି, ଭଜାଭଜି କରିବ। ଦେଖନ୍ତୁ, ବଢ଼ିଆ ପିସ୍ ସବୁ, ପୁରା ଦେଶୀ ବାଇଗଣ, ଇଏ ସବୁ ଦେଶୀ ମାଲ, ବିନା ସାର ଦିଆ ବାଇଗଣ। ଇଏ ସବୁ ଖାଇବେ, ବହୁତ ଟେଷ୍ଟ ଲାଗିବ ଭଜା ଫଜା। ଦେଖିବା, ଖିଆପିଆ କରିବା। ଭଜାଭଜି ତ ଚାଲିଛି, କଟାକଟି। ଆଉ ଏଠି ଆମର ବସେଇଛି କ'ଣ, ଏ ଡାଲି ବୋଧେ ବସେଇଛି, ଆଉ ଭାତ ହେଇସାରିଲାଣି, ଭାତ ଇଏ ଚାଲିଛି, ଆଉ କଟାକଟି ଚାଲିଛି। ଆଉ ରୋଷେଇବାସ ସରୁ, ଖିଆପିଆ କରିବା। ଆଉ ଇଏ ତାର ଆମର ଏପଟେ ରୋଷେଇ ଚାଲିଛି, ଇଏ ଦେଖନ୍ତୁ, ତାର ଫ୍ରି ଫାୟାର ଖେଳ ଚଲେଇଛି ଏ ପିଲା। ତାକୁ ଆମେ ଦେଖନ୍ତୁ, ମୁହଁ ନୁଚଉଛି। କ'ଣ ଖେଳୁଛୁ ହେଇ? ଆରେ କହିଲୁ ଦେଖିବା ମତେ, କ'ଣ ଖେଳୁଛୁ? ଫ୍ରି ଫାୟାର ଦେଖି। ହେଇ ଦେଖନ୍ତୁ, ଏଇ ଫ୍ରି ଫାୟାର। ଏ ପିଲା କ'ଣ ମଣିଷ ହବ ମୁଁ ବୁଝିପାରୁନି। ସବୁବେଳେ ମୋବାଇଲଟାରେ ଫ୍ରି ଫାୟାର ଖେଳୁଛି। ଆଜିକାଲିକା ପିଲା ଇଏ ମାନେ ମୋବାଇଲ ପାଉଛନ୍ତି, ଫ୍ରି ଫାୟାର ଖେଳୁଛନ୍ତି, ଆଉ କିଛି ଏ ମୋବାଇଲରେ ସେ ୟୁଜ୍ କରୁନାହାନ୍ତି। କେବଳ ଫ୍ରି ଫାୟାର ପାଇଁ ମୋବାଇଲ କିଣୁଛନ୍ତି। ଦେଖନ୍ତୁ। ହଉ, ତାର ଖେଳୁ। ରୋଷେଇବାସ ତ ଆମର ଚାଲିଛି ଘରେ। ରୋଷେଇବାସ ସରୁ, ଖିଆପିଆ କରିବା। ତାର କ'ଣ କଖାରୁ ଡଙ୍କ, ଇଏ ହେଉଛି କୋବି ପତର, ଇଏ ଗୋଟେ ଭେରାଇଟି ଶାଗ ହବ। ଆଉ ଦେଖିବା। ଫ୍ରେଣ୍ଡସ୍, ଏବେ ଆମର ଖାଇବା ସବୁ ରେଡ଼ି ହେଇଗଲା। ଖାଇବା ଆସୁଛି ଗୋଟି ଗୋଟିକି। କ'ଣ ଆସିଛି? ଭାତ, ଶାଗ। ତିନି ଜଣ ଖାଇବୁ, ବୋଉ, ମୁଁ ଆଉ ଓମ୍, ତିନି ଜଣ ଖାଇବୁ। ସେଥିପାଇଁ ସବୁ ଆସୁଛି ଗୋଟି ଗୋଟିକି। ତାର ଆଣୁଛି ଗୋଟି ଗୋଟିକି। ହଁ, ଇଏ କ'ଣ ଆସିଲା? ଓ ହୋଟେଲ ବାଲା, ଇଏ କ'ଣ ଆସିଲା? ଡାଲେମା। ଆଚ୍ଛା, ଡାଲେମା ବଢ଼ିଆ ହେଇଛି। ମେନ୍ ଜିନିଷ ଆମ ଛାତ ବାଇଗଣ ଇଏ। ବାସ୍, ଏଇ କଡ଼କୁ ଦେଇଦିଅ। ବାଇଗଣଟା ପୁରା ମାନେ ବଢ଼ିଆ କି ଭଜା ହେଇଛି ଯାହା ଲାଗୁଛି। ଆଉ ଲଙ୍କା ଫଙ୍କା ନାହିଁ କି?
ହୁଁ।
ଦେ ଲଙ୍କା ଦେ।
ଦେଇଛି ବା।
ଆଚ୍ଛା, ହଉ। ଦେଶୀ ବାଇଗଣ। ଆଉ
ତାକୁ କହିଲି ପାଣି ଆଣେ, ସେ ପୁଣି ବସି ପଇଲା।
ପାଣି ଆଣୁ ନା, ପୁରା ଫ୍ରିଜ୍ ପାଣି ଆଣ, ଥଣ୍ଡା ପାଣି।
ଥଣ୍ଡା ପାଣି।
ହଉ। ହୋଟେଲ ବାଲା ଖାଲି ହସୁଛ, ଦାନ୍ତ ଦେଖା ହଉଛି। ଆଉ
କଞ୍ଚା ଲଙ୍କା ତୋଳିକି ଆଣିଥିଲୁ ତ।
ହଁ, ଛାତ ଲଙ୍କା ଆଣ, ଦେଶୀ ଲଙ୍କା। ବତିଶି ଦେଖଉଛି। ଆଉ ଡାଲେମାଟା ବି ବଢ଼ିଆ ହେଇଛି। ଓହୋ, ଧନିଆ ପତ୍ର ପଡ଼ିକି ବଢ଼ିଆ ହେଇଛି। ଖାଇବା ଷ୍ଟାର୍ଟ କରିବା। ଖାଇବା ଏବେ ଷ୍ଟାର୍ଟ କରିବା। ଆଉ ପୁରା ଗରମ ପୁରା ଅଛି ଖାଇବା। ଏଇ କାଟିଲ ଭିଡ଼ିଓ ଶୁଣା, କେମିତି କ୍ୟାମେରାଟା ଧରୁଛି ଦେଖୁନ। ଏବେ ଖାଇବା ଷ୍ଟାର୍ଟ କରିବା। ଡାଲେମା ଗୋଳେଇ ଦେବା। ପୁରା ଗରମ ଗରମ ଖାଦ୍ୟ। ଆଉ ମୋ ଖାଇବା ଷ୍ଟାଇଲଟା ଆପଣମାନେ ତ ଜାଣିଛନ୍ତି। ଏମିତି ଧରିବି, ଏମିତି ନେବି, ଏମିତି। ବାଇଗଣ ଭଜା ଆଉ ଗୋଟେ। ପୁରା କଖାରୁ ଡଙ୍କ ପକେଇ ଶାଗଟା ଭାଜିଛି। ଆଉ ଲଙ୍କାଟା। କେମିତି ଲାଗୁଛି ଖାଇବା? ଭଲ? ଆହା, ଖାଲି ହସୁଛୁ ଖାଇକି। ବାଇଗଣ ଭଜାଟା କେମିତି ଲାଗୁଛି?
ଭଲ ଲାଗୁଛି।
ବଢ଼ିଆ। ଆଉ କ'ଣ? ହଉ ଖା।
ଦେଶୀ ହେଲେ ଭଲ ଲାଗେ।
ହଁ, ବାସ୍।
ଫ୍ରେଣ୍ଡସ୍, ଏବେ ଖିଆପିଆ ପୁରା ସରିଗଲା। ଆଉ ଟିକେ ଏଇଠି ଗଡ଼ତଡ଼ ହେଇକି, ଆଉ 15-20 ମିନିଟ୍ ଗଡ଼ତଡ଼ ହେଇକି ତାପରେ ଯିବା ଟିକେ ହାଟ ହେଉଛି ଆମର ଏଠି, ହାଟକୁ ଟିକେ ଯିବା, ପନିପରିବା କ'ଣ ଆଣିବା। ଆଉ ଟିକେ ଏଠି ମୁଁ ଗଡ଼ତଡ଼ ହେଇଯାଇ ତାପରେ ଦେଖେଇବା, ହାଟକୁ ଯିବା ତ ଦେଖେଇବା ବିଭିନ୍ନ ପ୍ରକାର ଜିନିଷ। ଏବେ ପ୍ରାୟ ଗୋଟେ ଘଣ୍ଟା ହେଇଗଲା ଶୋଇକି ଉଠିଲି। ଏବେ ଗୋଟେ କାମ ଅଛି, କରିଦେଇକି ତାପରେ ଯିବା। ଗୋଟେ ଘଣ୍ଟା ହେଇଗଲା ପୁରା ଟିକେ ଶୋଇପଡ଼ିଲି। ଏବେ ଗୋଟେ କାମ ଅଛି ଘରେ, କାମଟା ସାରିଦେଇକି ହାଟ ଆଡ଼େ ଯିବା। ହାଟ ଆଡ଼େ ଟିକେ ବୁଲାବୁଲି କରିକି ପନିପରିବା କିଛି ଆଣିକି ତାପରେ ଆସିବା। ଆଉ କାମଟା କ'ଣ ମୁଁ ଆପଣମାନଙ୍କୁ କହୁଛି ଏବେ, ରୁହନ୍ତୁ। ଆମର ଏଇ ଯେଉଁ ଫ୍ୟାନ୍ଟା ଖରାପ ହେଇଯାଇଥିଲା, କାଲି ନେଇଥିଲୁ ବାଗେଇବା ପାଇଁ। ଏଟାକୁ କ'ଣ କରିବା, ସେଇଠିକିନି ଲଗେଇବା। ସେଇଠୁ ଖୋଲା ହେଇକି ଯାଇଥିଲା, ବାଗା ହେଇକି ଆସିଛି। ବହୁତ ଗରମ ହେଉଛି। ଆମର ଇଏ ହେଉଛି ପୁରୁଣା ଘରଟା। ଆଉ ବାଗେଇ ଦେଇକି ଲଗେଇ ଦେଇକି ତାପରେ ଯିବା ହାଟ ଆଡ଼େ। ଆଉ ଏବେ ଲଗାଲଗି ଷ୍ଟାର୍ଟ କରିବା। ଫ୍ୟାନ୍ ପତାକୁ ଇଏ କରିଦେବା, ଲଗେଇବା ଫ୍ୟାନ୍ ପତାକୁ। ପୁରେଇ ଦେଲେ ବାସ୍, ଏଇଟା ନଟ୍ ଏଇଟା ପଶିଲେ ସବୁ ଇଏ ହେଇଯିବ। ପଶିଗଲା। ଏବେ ଫ୍ୟାନ୍ ଦେଖ ପୁରା ଆମର ଝୁଲା ହେଇଗଲା। ଏବେ ସୁଇଚ୍ ମାରିବା, ମାରିଲେ ଦେଖିବା ସୁଇଚ୍। ବନ୍ଦ କର। ଭୁଲ ଅଛି କନେକ୍ସନ୍। ବନ୍ଦ କଲ ତ? ଥାଉ, ବନ୍ଦ ଥାଉ, ଦେଖିବା ପଛରେ। ଆମର ଏବେ ଫ୍ୟାନ୍ ଝୁଲା ହେଇଗଲା ଉପରେ, ଖାଲି ଆଉ ଗୋଟେ ଅଛି, ସେଇଠୁ ଆସିବ ଖାଲି ସେଇ ବୋର୍ଡ଼ରେ ଗୋଟେ କନେକ୍ସନ୍ ହେବ, ତାକୁ ଆମେ ପଛରେ କରିବା। ଏବେ ଆମର ମେନ୍ ଜିନିଷ ଫ୍ୟାନ୍ ତ ଝୁଲା ହେଇଗଲା, ଆଉ ରାତିରେ ଆସିଲେ କରିବା। ବର୍ତ୍ତମାନ ଟିକେ ହାଟ ଆଡ଼େ ଯିବା, ଟାଇମ୍ ବି ହେଇଗଲାଣି, 3:30 ହେଇଗଲାଣି। ଏବେ ଯିବା, ଚାଲ। ଫ୍ରେଣ୍ଡସ୍, ବାହାରିଗଲୁ ହାଟକୁ। ଆଉ ଟିକେ ଖରା ବି ଅଛି, ଦିନ 3:30 ହେଲାଣି। ଦେଖନ୍ତୁ କେତେ ଜୋରେ ଖରା ଅଛି। ହାଟକୁ ଯାଉଛୁ, ହାଟରୁ ଆସିବା, ଦେଖିବା କ'ଣ କ'ଣ ପନିପରିବା ସବୁ ଅଛି। ଏବେ ଚାଲନ୍ତୁ ଯିବା, ହାଟରେ ଦେଖା ହେବା ପୁଣି। ଏବେ ଆସି ପହଞ୍ଚିଗଲି ହାଟରେ। ଆଉ ଯିବା ଏବେ କିଣାକିଣି କରିବା, ଦେଖିବା କ'ଣ କ'ଣ ସବୁ ପନିପରିବା ଅଛି। ଏବେ ଚାଲନ୍ତୁ ଯିବା ଭିତର ଆଡ଼େ। ଏଇ ଗାଡ଼ିଟା ପାର୍କ କରିଦେଲି। ଆଉ ଏମିତି ହାଟର କିଛି ଦୃଶ୍ୟ, ଆମର ପୋଖରୀ ଅଛି। ଆଉ ଏଇଟା ହେଉଛି ସିଧା ହାଟ। ହାଟରୁ ଏଣ୍ଟ୍ରି କରିବେ, ଶୁଖୁଆ ହାଟ ଆମର। ଆଉ ଯିବା ଭିତର ଆଡ଼େ ଦେଖିବା, ଚାଲ। ଫ୍ରେଣ୍ଡସ୍, ଏବେ ଆମର ହାଟରୁ କିଣାକିଣି ସରିଗଲା ସବୁ। ଆଉ ଦେଖାଉଛି ମୁଁ ଆପଣଙ୍କୁ କ'ଣ କ'ଣ ସବୁ କିଣିଲି। ହାଟ ତ ସରି ଆସିଲାଣି, ଆଉ ବେଶୀ କିଛି ଜିନିଷ ନାହିଁ। ଯାହା ବି ଅଛି ନେଇକି ଯାଉଛୁ। ଆମେ ମେନ୍ ଆସିଥିଲୁ ଯେଉଁଥିପାଇଁ, ସେଟା ବି ମିଳିଗଲା ଆମକୁ ଜିନିଷଟା। ଏବେ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ଜିନିଷ ମୁଁ ହାଟରୁ ଆଜି କିଣିଛି। ଆମର ଗୋଟେ ମିକ୍ସଚର ପକେଟ୍, ବାଇଗଣ, ଇଏ ଦାନ୍ତ କାଠି ବିଡ଼ା ଆଉ କଞ୍ଚା ଲଙ୍କା। ଇଏ ହେଇଗଲା ଆମର ପନିପରିବା। ଆଉ ଦେଖାଉଛି ଏବେ ମେନ୍ ଜିନିଷ ଆମର ଯେଉଁଟା ବିରି। ବିରିଟା ଦେଖନ୍ତୁ, ଏଇଟା ଆମର ମେନ୍ ଦରକାର ଥିଲା ପିଠା ପିଠି କରିବା ପାଇଁ, ବରା ଫରା କରିବା ପାଇଁ କେବଳ ଏଇ ଜିନିଷଟା ଦରକାର ଥିଲା। ଏଇଥିପାଇଁ କେବଳ ଆସିଥିଲୁ, ଏଇଟା ମିଳିଗଲା ଯାହା ହଉ। ଆଉ ଗାଁରୁ ଦେଖିବା କ'ଣ ପନିପରିବା କିଣିଦେବା। ଆଉ ଘରେ ତ ଦୁଇ ଦୁଇଟା ଥିଲା କ'ଣ, ଆଉ ଦେଖିବା। ଆଉ ଏମିତି ତ ଚାଲିଛି ସବୁ। ବିରି 10 କିଲୋ କିଣିଦେଲୁ। ଆଉ ଏମିତି ତ ଆମର ଇଏ ହେଉଛି ହାଟ, ଦେଖୁଛନ୍ତି ଆପଣ, ଏଇଭଳିଆ ହାଟ ସବୁ। ଏବେ ଯାଉଛୁ ଘରକୁ, ଘରକୁ ଯାଉଛୁ, ଦେଖିବା ଆଉ କ'ଣ କରିବା। ଏବେ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛୁ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ହଉ ଚାଲ ଏବେ ଯିବା।